ସରିଯାଇଛି ସାଗର ଆଉ ସୁଜୁଙ୍କ ରିସେପସନ୍ ପାର୍ଟି। ବାହାଘର ପରେ ଏବେ ଦୁହେଁ ବେଶ ଖୁସି ଥିବାର ନଜର ଆସିଛନ୍ତି। ଦୁହେଁଙ୍କର ରିସେପସନ୍ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ରିସେପସନ୍ ପାର୍ଟିକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ସାଗର ଓ ସୁଜୁ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସାଗର ଜଣେ ଟିଭି ଅଭିନେତା ଥିଲାବେଳେ ସୁଜୁ ହେଉଛନ୍ତି ଜଣେ ଡାକ୍ତରାଣୀ। ସେ ମୁମ୍ବାଇରେ ଡାକ୍ତରାଣୀ କାମ କରୁଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ 12 ବର୍ଷ ଧରି ଭଲ ପାଇ ଆସୁଛନ୍ତି ଆଉ 12 ବର୍ଷ ପରେ ଏବେ ଦୁହେଁ ଏକାଠି ହେବାକୁ ଯାଉଛନ୍ତି। ତାହେଲେ ବାହାଘରଟି ଏବେ ଧୁମଧାମରେ ସରିଯାଇଛି ସାଗର ଆଉ ସୁଜୁଙ୍କର। ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ବାହାଘରରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଆପଣମାନେ ସାଗରଙ୍କର ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ଖାସ କରି ତୋ ପାଇଁ ତୋରି ପାଇଁ ସିରିଏଲରେ ସାଗର ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ନେହା ନାଗେଶ୍ୱରୀଙ୍କ ସହିତ ଯୋଡ଼ି ତାଙ୍କର ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ସମସ୍ତେ ନେହା ନାଗେଶ୍ୱରୀଙ୍କୁ ସାଗର ବାହା ହେବେ ବୋଲି ସାଗର ଓ ନେହାଙ୍କ ଫ୍ୟାନ୍ମାନେ ଆଶା କରିଥିଲେ। ହେଲେ ସାଗର ସବୁକିଛି ଭାଙ୍ଗି ଏବେ ସୁଜୁଙ୍କୁ ବିବାହ କରିଛନ୍ତି। ଏ ସୁଜୁଙ୍କ ସହିତ ସେ 12 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ ବୋଲି କହିଛନ୍ତି। ତାହେଲେ ସାଗର ଆଉ ସୁଜୁଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା ଆଉ ବାହାଘର ପରେ ଏବେ ରିସେପସନ୍ଟି ବି ମଧ୍ୟ ସରିଯାଇଛି। ତାହେଲେ ରିସେପସନ୍ ପରେ ଏବେ ସାଗର ଓଡ଼ିଆ ସିରିଏଲରେ ଅଭିନୟ କରିବେ କି ନାହିଁ, ତାହା ଜଣାପଡ଼ିନାହିଁ। ତାହେଲେ ଆପଣମାନଙ୍କୁ ସାଗର ଆଉ ସୁଜୁଙ୍କ ଯୋଡ଼ି କେମିତି ଲାଗୁଛି?